ମହାପ୍ରଭୁ କହନ୍ତି ଦାନ୍ତ ନାହିଁ, ଆଉ ଦାନ୍ତ ନାହିଁ ମହାପ୍ରଭୁ ଘଷୁଛି କେମିତି? ସବୁ ଅଛି ଆଜ୍ଞା, ଆମ ଆଖିକି ଦେଖାଯାଉନି, ନହେଲେ ସବୁ ଅଛି। ମହାପ୍ରଭୁ ଦାନ୍ତ ଅଛି, ଜିଭ ଅଛି, ସବୁ ଅଛି, ଆମ ଆଖିକି ଦେଖାଯାଉନି। ଏହା ଦେହରେ ମହାପ୍ରଭୁ ଘଷନ୍ତି ଅବକାଶ ହୁଏ ସକାଳେ।
ଆଚ୍ଛା।
କାଟ ନା କ'ଣ?
କ'ଣ ବିଶେଷତ୍ୱ ରହିଛି?
ବହୁତ ବିଶେଷତ୍ୱ ଅଛି। ଆନା ମୁତୁରି କାଠି। ଏଇ କାଠିରେ ପାଣି ପିଇଲେ ଆପଣଙ୍କର ପେଟ ରୋଗ ଭଲ ହେଇଯିବ। ଧର ବୁଢ଼ା ବୁଢ଼ୀଙ୍କର ଜୀବନ ଛାଡ଼ୁନି, ଏଥିରେ ବୁଢ଼ୀକିରି ପାଣି ଦେଇଦେଲେ ତାଙ୍କ ଜୀବନ ଛାଡ଼ିଯିବ। ଘର ପ୍ରତିଷ୍ଠା ହେଲେ ରଖିବ, ଜମି ବାଡ଼ିରେ ରଖିଲେ ଧାନ କୁଡ଼ିବ, ଜମି ବିଲ ମାନେ ରଖିଲେ ପ୍ରତ୍ୟେକ ଜିନିଷରେ କାମ ଦେବ ଆଜ୍ଞା। ଇଏ ୟାନା ମୁତୁରି କାଠି ନୟାଗଡ଼ରୁ ଆଉଛି। ଇଏ ଅବକାଶରେ ମହାପୁରୁ ଲଗାନ୍ତି, ଅବକାଶରେ ଦାନ୍ତ ଘଷନ୍ତି। ସମସ୍ତେ କହନ୍ତି ମହାପୁରୁ ଦାନ୍ତ ନାହିଁ, ଦାନ୍ତ ଆମକୁ ଦେଖାଯାଉନି ଆଜ୍ଞା, ସବୁ ତାର ଦାନ୍ତ ଅଛି। ଆଉ ଦାନ୍ତ ନାହିଁ ଘଷି କେମିତି? କର୍ପୂର ଦିଆ ଦାନ୍ତ ଘଷା ମହାପ୍ରଭୁଙ୍କୁ। ଏଟା ସୁନା ଯିବ ଚୁନାରେ ଜୀବ ଚିରା।
କିନ୍ତୁ ଦାନ୍ତକାଠି ସବୁବେଳେ ଠିକ୍ ଠାକ୍ ରହୁଛି ତ?
ଠିକ୍। ସେ ନୟାଗଡ଼ରୁ ଆସୁଛି। ନୟାଗଡ଼ ଲତା ଗଛ। ଏ ଲତା ଗଛ, ଏହା ଔଷଧ ତିଆରି ହୁଏ, ମୁତୁରି କାଠି ଆନା।
ମାନେ 365 ଦିନ?
365 ଦିନ, 365 ଦିନ। ସେ ଭକ୍ତ ଅଛନ୍ତି, ଆଣି ଯୋଗାଉଛନ୍ତି ଆଜ୍ଞା।